ବଂଶଧାରା ନଦୀ ଜଳ ବିବାଦର ଆଜି ଆସିବ ଚୂଡ଼ାନ୍ତ ରାୟ। ଓଡ଼ିଶା ଓ ଆନ୍ଧ୍ର ବଂଶଧାରା ନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ତାଙ୍କ ରାୟ ଶୁଣାଇବେ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ନଦୀ ଜଳ ବିବାଦର ସମାଧାନ ପାଇଁ 2012 ମସିହାରେ ଗଠିତ ହୋଇଥିଲା ବଂଶଧାରା ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଟ୍ରିବ୍ୟୁନାଲ ସଦସ୍ୟ ଗତ 2013 ଡିସେମ୍ବରରେ ମାମଲାର ଶୁଣାଣି କରି ଅନ୍ତରୀଣ ରାୟ ଦେଇଥିଲେ। ଏ ରାୟ ଅନୁସାରେ ଆନ୍ଧ୍ରକୁ 8 ଏବଂ ଓଡ଼ିଶାକୁ 4 ଟିଏମ୍ସି ଜଳ ନେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଆନ୍ଧ୍ରପ୍ରଦେଶ ସରକାର କାଟ୍ରାଗୁଡ଼ା ସାଇଡ୍ କେନାଲ ୱେର୍ ନିର୍ମାଣ କରିବାରୁ ଏହାକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟରେ ଲିଭ୍ ପିଟିସନ ଦାୟର କରିଥିଲା। ଏ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ବଂଶଧାରା ନଦୀ ଜଳ ଟ୍ରିବ୍ୟୁନାଲ ପୂର୍ବରୁ ଏହି ମାମଲାରେ ତାଙ୍କ ଶୁଣାଣି ଶେଷ କରିଥିବା ବେଳେ ଆଜି ରାୟ ପ୍ରକାଶ କରିବା ସମ୍ଭାବନା ରହିଛି। ବଂଶଧାରା ନଦୀ ଜଳ ବିବାଦରେ ଗଠିତ ଟ୍ରିବ୍ୟୁନାଲ ଅବଧି 5 ବର୍ଷ ହୋଇଥିବା ବେଳେ ଚଳିତ ବର୍ଷ ଏହାର ଅବଧି ଶେଷ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଓଡ଼ିଶା ଆନ୍ଧ୍ର ମଧ୍ୟରେ ଯେଉଁ ବଂଶଧାରା ନଦୀ ଜଳକୁ ନେଇ ବିବାଦ ଲାଗି ରହିଛି, ତାର ସମସ୍ୟାର ସମାଧାନ ଆଶା କରାଯାଉଛି ଆଜି ହେବ, ଏହାର ଶୁଣାଣି ଆଜି ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁ, ଆଜି ଏହି ମାମଲାର ରାୟ ପ୍ରକାଶ ପାଇବ। ଟ୍ରିବ୍ୟୁନାଲରେ ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ଏବଂ ଏହାକୁ ନେଇ ଆଶା କରାଯାଉଛି ଯେ ଓଡ଼ିଶା ନିଜର ଅଭିଯୋଗ ରଖିଛି, ଲିଭ୍ ପିଟିସନ ଦାୟର କରିଥିଲା, ତାକୁ ନେଇ ଓଡ଼ିଶା ସପକ୍ଷରେ ମାମଲା ଯିବାର ସମ୍ଭାବନା ଲାଗୁଛି। ତେବେ ରାୟ ପ୍ରକାଶ ପାଇବା ପରେ ହିଁ ଜଣାପଡିବ ଯେ ଜଷ୍ଟିସ କଣ ରାୟ ଦେଇଛନ୍ତି। ତେବେ ଆଜି ଦିନ 11ଟା ବେଳେ ଏହି ରାୟ ପ୍ରକାଶ ପାଇବ, ଟ୍ରିବ୍ୟୁନାଲରେ ଏହି ରାୟ ପ୍ରକାଶ ପାଇବାକୁ ଯାଉଛି। ତେବେ 2012ରୁ ଏହାକୁ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଯେହେତୁ ଚଳିତ ବର୍ଷ ଟ୍ରିବ୍ୟୁନାଲର ସମୟ ସମାପ୍ତ ହେଉଛି, ତେଣୁକରି ଆଜି ରାୟ ପ୍ରକାଶ ପାଉଛି। ଏବଂ ମୁଖ୍ୟ ଯୋଉ ମୁଦ୍ଦା ରହୁଛି ଯେ ଟ୍ରିବ୍ୟୁନାଲ ଗଠନ ପରେ କିଛି ସର୍ତ୍ତ ରଖି ଆନ୍ଧ୍ରପ୍ରଦେଶକୁ କାଠଗଡ଼ାରେ ସାଇଡ୍ ଚ୍ୟାନେଲ ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ ଟ୍ରିବ୍ୟୁନାଲ, ଯାହାକୁ ନେଇକି ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାର ମଧ୍ୟ ଶୁଣାଣି ଆରମ୍ଭ ହୋଇଥିଲା, ତାକୁ ନେଇ ଶୁଣାଣି ଆରମ୍ଭ ହୋଇଥିଲା। ତେବେ ଅନ୍ୟ ଏକ ମାମଲା ଯୋଉଟା ରହୁଛି, କାଠଗଡ଼ାରେ ନେରେଡି ବଂଶଧାରା ପ୍ରକଳ୍ପର ଯୋଉ ଦ୍ୱିତୀୟ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାକୁ ନେଇ ମଧ୍ୟ ତାର ବେଆଇନ ନିର୍ମାଣକୁ ନେଇ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ଏବଂ ତାକୁ ରହିତାଦେଶ ଜାରି କରିବା ପାଇଁ ମଧ୍ୟ ଅପିଲ କରିଥିଲେ। ତେବେ ଏଇ ମାମଲାର ମଧ୍ୟ ଶୁଣାଣି ଚାଲିଛି। ତେବେ ଆଜି ଯୋଉ ରହିଛି ବଂଶଧାରାର ମୂଳ ମାମଲା, ଯୋଉଟା କି କାଠଗଡ଼ାରେ ସାଇଡ୍ ଚ୍ୟାନେଲ ୱାୟାର ନିର୍ମାଣକୁ ନେଇକି ଯୋଉ ମାମଲାର ଶୁଣାଣି ଦୀର୍ଘ 11 ବର୍ଷ ଧରି ଚାଲିଲାଣି, କାରଣ 2006ରୁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ରାଜ୍ୟ ସରକାର କହିଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ତାକୁ ନେଇ ଟ୍ରିବ୍ୟୁନାଲ ଗଠନ ହେଇଥିଲା ଏବଂ 2012ରୁ ଏଇ ଶୁଣାଣି ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 27 2013ରେ ରାୟ ପ୍ରକାଶ ପାଇଥିଲା। ଏବଂ ଯୋଉ ରାୟରେ ଯେପରି ଆପଣ କହୁଥିଲେ ଯେ ଓଡ଼ିଶାକୁ 4 ଏବଂ ଆନ୍ଧ୍ରକୁ 8 ଡିସିମଲ ପାଣି ବଣ୍ଟନ କରାଯିବାକୁ ଆଦେଶ ଦେଇଥିଲା, କିନ୍ତୁ ତାକୁ ସେଇ ଆଦେଶକୁ ଏବଂ ଯୋଉ ସର୍ତ୍ତ ଥିଲା ତାକୁ ନେଇକି ଯୋଉ ସାଇଡ୍ ୱାଇଡ ଚ୍ୟାନେଲ ଗଠନ ହଉଥିଲା ତାକୁ ନେଇ ସୁପ୍ରିମକୋର୍ଟ କୁ ଯାଇଥିଲେ ରାଜ୍ୟ ସରକାର। ତେବେ ଏଇ ମାମଲାର ରାୟ ପ୍ରକାଶ ପାଇବା ପରେ ଜଣାପଡିବ ରାୟରେ କଣ ରହିଛି ଏବଂ ଯୋଉ ତିନି ଜଣିଆ ଖଣ୍ଡପୀଠ ଗଠନ କରିବାର ରାୟ ଦେଇଛନ୍ତି ତାକୁ ନେଇ ସମସ୍ତ ଓଡ଼ିଶା ପକ୍ଷକୁ ଯିବ ନା ଆନ୍ଧ୍ର ପକ୍ଷକୁ ଯିବ, ଏହାକୁ ନେଇ ସମସ୍ତ ପ୍ରକାରର କ୍ଲିୟରାନ୍ସ ହେଇଯିବ ଯେତେବେଳେ 11ଟା ବେଳେ ଟ୍ରିବ୍ୟୁନାଲ ନିଜର ରାୟ ପ୍ରକାଶ କରିବେ। ମଧ୍ୟ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଆଜି ଦିନ 11ଟା ବେଳେ ହିଁ ଏହାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବାକୁ ଯାଉଛି। ତେବେ ଆଶା କରାଯିବ ଯେ ଏତେ ଦିନ ଏତେ ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ନିଶ୍ଚିତ ଭାବରେ ହେବ।